ଓଡ଼ିଶାରେ କଂଗ୍ରେସକୁ ଭୟ କରିଗଲେ ବିଜେଡି ଆଉ ବିଜେପି। କେବଳ କଂଗ୍ରେସ ଭୟରେ ହେବାକୁ ଯାଉଥିବା ମେଣ୍ଟକୁ ବିଜେଡି ଆଉ ବିଜେପି ମିଳିମିଶି ଭାଙ୍ଗି ଦେଇଛନ୍ତି। କଂଗ୍ରେସ ଦଳକୁ ଉଭୟ ଶାସକ ଦଳ, ଯିଏ କେନ୍ଦ୍ରରେ ଶାସନ କରୁଛନ୍ତି, ଏପଟେ ରାଜ୍ୟରେ ଶାସନ କରୁଛନ୍ତି, ଉଭୟ ଶାସକ ଦଳ କିନ୍ତୁ ଶାସନ କ୍ଷମତାରେ ନଥିବା କଂଗ୍ରେସ ଦଳକୁ କାହିଁକି ଏତେ ଭୟ କରୁଛନ୍ତି ବୋଲି ଚର୍ଚ୍ଚା ହେବା ସ୍ୱାଭାବିକ। ମେଣ୍ଟ ହେଲେ କଂଗ୍ରେସ କୁଆଡ଼େ ସବୁ ଫାଇଦା ମାରି ନେଇ ଚାଲିଯିବ, ସେଥିପାଇଁ ଉଭୟ ଦଳ ମେଣ୍ଟ କରିବାରୁ ନିଜକୁ ଦୂରେଇ ରଖିଲେ। କଂଗ୍ରେସ ଖାତାକୁ ସବୁ ଭୋଟ ଚାଲିଯିବାର ଭୟରେ ଉଭୟ ଦଳ ମେଣ୍ଟ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, ସେଥିରେ ପରିବର୍ତ୍ତନ କରିଦେଲେ। ତେଣୁ ଯେଉଁ କଂଗ୍ରେସ ଦଳର ହାତ ଭାଙ୍ଗିଯାଇଛି, ଯେଉଁ କଂଗ୍ରେସ ଦଳର ହାତ କାମ କରିବା ଅବସ୍ଥାରେ ନାହିଁ, ଖୋଦ୍ ସେହି କଂଗ୍ରେସ ଦଳକୁ ଶାସକ ବିଜେଡି ଏପଟେ କେନ୍ଦ୍ରର ଶାସକ ବିଜେପି କେମିତି ଆଉ କାହିଁକି ଭୟ କଲେ ବୋଲି ଲୋକମାନେ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି। ଉଭୟ ଦଳ କଂଗ୍ରେସକୁ ଡରି ସିନା ଉପରେ ଉପରେ ମେଣ୍ଟକୁ ଘୋଷଣା କରିନାହାନ୍ତି, କିନ୍ତୁ ଭିତରେ ଭିତରେ ମେଣ୍ଟ କରିଛନ୍ତି ଆଉ ମିଳିମିଶି ନିର୍ବାଚନରେ ଲଢ଼େଇ କରିବା ପାଇଁ ଯାଉଛନ୍ତି। ମେଣ୍ଟ ହୋଇଥିଲେ ଯେଉଁ ଦଳ ଭାଗରେ ଯେଉଁ ସିଟ୍ ପଡ଼ିଥାନ୍ତା, ଏବେ ସେହି ଦଳ ସେହି ସିଟ୍ରେ ଜିତିବା ପାଇଁ ଅନ୍ୟ ଦଳ ତାଙ୍କୁ ସାହାଯ୍ୟ କରିବ। ଠିକ୍ ଯେମିତି ସମ୍ବଲପୁର ଆସନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜିତାଇବା ପାଇଁ ଜାଣିଶୁଣି ବିଜେଡି ବବି ଦାସଙ୍କୁ ପ୍ରାର୍ଥୀ କରିଛି, ଆଉ ପୁରୀ ଲୋକସଭା ଆସନରେ ସମ୍ବିତ ପାତ୍ରଙ୍କୁ ନିର୍ବାଚିତ କରାଇବା ପାଇଁ ଆଉ ସାଂସଦ କରାଇବା ପାଇଁ ଅରୁପ ପଟ୍ଟନାୟକଙ୍କୁ ଜାଣିଶୁଣି ସେଠାରେ ଟିକେଟ୍ ଦିଆଯାଇଛି। ଏମିତି କରି ବିଜେପିକୁ ବିଜେଡି ଭିତିରି ସହଯୋଗ କରିବ ଆଉ ନିଜ ଭୋଟ ବିଜେପି ଖାତାକୁ ଲୋକସଭାରେ ଅଜାଡ଼ି ଦେବେ ବୋଲି ଲୋକମାନେ ଚର୍ଚ୍ଚା କରୁଛନ୍ତି। ଜାଣିଶୁଣି ସମସ୍ତ ଲୋକସଭା ଆସନଗୁଡ଼ିକରେ ବିଜେଡି ବିଜେପିକୁ ସାହାଯ୍ୟ କରିବ, ସେ ନେଇ ନିର୍ବାଚନ ପ୍ରସ୍ତୁତି ମଧ୍ୟ ହୋଇଛି। ଆଉ ଭିତରେ ଭିତରେ ବିଜେପି ବିଜେଡି ମିଳିମିଶି ଏମିତି ହିଁ ଆଲୋଚନା କରିଛନ୍ତି। କାରଣ ଉପରେ ଉପରେ ମେଣ୍ଟ ଘୋଷଣା କରିଦେଲେ କଂଗ୍ରେସ ଖାତାକୁ ସବୁ ଭୋଟ ଚାଲିଯିବ, ସେଇଥିପାଇଁ ଭିତରେ ଭିତରେ ମେଣ୍ଟ ନ କରି ଭୋଟ ଦିଆନିଆ କରିବେ ବୋଲି ଏବେ କଂଗ୍ରେସ କର୍ମୀମାନେ ଚର୍ଚ୍ଚା କରୁଛନ୍ତି। ତେଣୁ କଂଗ୍ରେସକୁ ଉଭୟ ଦଳ କେମିତି ଭୟ କରିଗଲେ ବୋଲି କଂଗ୍ରେସ କର୍ମୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ତେବେ କଂଗ୍ରେସ ଉଭୟ ଦଳକୁ କେମିତି ସାମ୍ନା କରୁଛି ଆଉ ଉଭୟ ଦଳ କଂଗ୍ରେସ ସହ କେମିତି ଟକ୍କର ଦେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।